ହିଲ୍ ଟାଉନ୍ ସିଭିଲ ସୋସାଇଟୀର ମିନି ମାରାଥନ 2025। ଆଜି ସ୍ଥାନୀୟ ହିଲ୍ ଟାଉନ୍ ରୋଡରେ ହିଲ୍ ଟାଉନ୍ ସିଭିଲ ସୋସାଇଟୀର ମିନି ମାରାଥନ 2025 ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ଶ୍ରୀ ତନ୍ମୟ କୁମାର ଦରୱାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସ୍ୱଦେଶୀ ବ୍ୟବହାର କରନ୍ତୁ, ଦେଶକୁ ସମୃଦ୍ଧ କରନ୍ତୁ, ଏହି ନାରାରେ ଏହି ମାରାଥନ ଆୟୋଜିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ କଳାହାଣ୍ଡି, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିବେକାନନ୍ଦ ମହାନନ୍ଦ, ଶ୍ରୀ ରୂପ ସିଂ ରାଉତ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ କଳାହାଣ୍ଡି ଶ୍ରୀ ରୂପେଶ କୁମାର ହୋତା, ଜିଲ୍ଲା ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ସିଡିଏମ୍ଓ କଳାହାଣ୍ଡି, ବରିଷ୍ଠ ସାମ୍ବାଦିକ ଶ୍ରୀ ଲଳିତ କାନୁନଗୋ ଓ ଶ୍ରୀ ଦେବେନ୍ଦ୍ର କୁମାର ବିଶି ଯୋଗ ଦେଇଥିଲେ। ସୋସାଇଟିର ସମ୍ପାଦକ ଶ୍ରୀ ଜିତେନ୍ଦ୍ର କୁମାର ମୁଣ୍ଡ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ମାରାଥନର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ସୋସାଇଟିର ସଭାପତି ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ମାରାଥନ ପ୍ରତିଯୋଗିତା ହିଲ୍ ଟାଉନ୍ ଲେନ୍ ନମ୍ବର 4 ଠାରୁ ଆରମ୍ଭ ହୋଇ ସିଆର୍ପିଏଫ୍ କ୍ୟାମ୍ପ ପର୍ଯ୍ୟନ୍ତ ଯାଇ ପୁଣି ଲେନ୍ 4 ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରି ସମ୍ପୂର୍ଣ୍ଣ କରାଯାଇଥିଲା। ଜିଲ୍ଲାର ବରିଷ୍ଠ ଖେଳ ଶିକ୍ଷକ ଶ୍ରୀ ସୁଭାଷ ବାଗ, କୁନୁମୋହନ ଦାସ ତଥା ଅନ୍ୟମାନେ ଅଫିସିଆଲ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲେନ୍ 4 ପଶ୍ଚିମସ୍ଥିତ ଶ୍ରୀ ପ୍ରତ୍ୟୁଷ ମୁଣ୍ଡା। ବିଜୟୀ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ତଥା ସମସ୍ତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ହିଲ୍ ଟାଉନ୍ ସିଭିଲ ସୋସାଇଟିର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜି ସିଭିଲ୍ ସୋସାଇଟି ତରଫରୁ ମିନି ମାରାଥନ୍ ହୋଇଥିଲା, ସେ ବିଷୟରେ କ'ଣ କହିବେ ସାର୍?
ମିନି ମାରାଥନ ବିଷୟରେ ହିଲ୍ ଟାଉନ୍ ସିଭିଲ୍ ସୋସାଇଟି ଗଢ଼ିବା ଲୋକ ମୁଁ ଏକା। ମୁଁ ସେଥିପାଇଁ 5 ଡିସମିଲ୍ ଜାଗା ବି ଡୋନେଟ୍ କରିଥିଲି। ଆଉ ପ୍ରତିବର୍ଷ ଆମେ ଚିନ୍ତା କରୁ ଯେ କିଏ କାହାକୁ ପରସ୍ପର ଜାଣୁନାହାନ୍ତି, ସେଥିପାଇଁ ଗୋଟେ ସୋସାଇଟି ଗଠନ କରିବା ପାଇଁ ମୁଁ ଫାଉଣ୍ଡର। ଆଉ ଯେଉଁ ମିନି ମାରାଥନ ଏଇଟା ସବୁ ଆମ ପ୍ରତି ମାସରେ ଗୋଟେ ମିଟିଂ ହୁଏ, ସମସ୍ତଙ୍କ ଘରେ ଗୋଟେ ଲାଷ୍ଟ ସଣ୍ଡେରେ ମିଟିଂ ହୁଏ। ସୋସାଇଟି ଯାହା ଡିସାଇଡ଼୍ କରିବ, ସେ ଉପରେ ଆମେ ଆଗକୁ ଆଗକୁ ବଢ଼ିବୁ। ପବ୍ଲିକକୁ ସନ୍ଦେଶ ଦେଉଛୁ। ଆଉ ଏତିକି କହିବେ।
ଆଗକୁ ସାର୍, ସାମାଜିକ ସ୍ତରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କି
ସବୁ ଯାକ ଅଛି ଯୋଜନା, ସବୁ ଯାକ ଯୋଜନା ଅଛି। ଯେଉଁ ରୋଡ଼ରେ ଡିଭାଇଡ଼ର ଲାଗିଥିଲା, ଆମେ ବି ବହୁତ ଡୋନେଟ୍ କରିଛୁ। ଗଛ ଯେମିତି ବଞ୍ଚୁ, ସୋସାଇଟି ଏକଦମ କ୍ଲିନ୍ ରହୁ, ସମସ୍ତେ ଆସୁ।
ସୋସାଇଟି ସାର୍, ସୋସାଇଟି ତରଫରୁ ଆଉ କ'ଣ ଆଗକୁ ସହାୟତା ହୋଇପାରିବ ଗରିବ ଲୋକଙ୍କୁ ହଉ କି ସେବା ମନୋଭାବ?
ଅଛି, ଆମର ଗୁଡ଼ାଏ ପ୍ରୋଗ୍ରାମ୍ ଅଛି। ଯେମିତି ଗୋଟେ ଗରିବ ଲୋକଙ୍କୁ ଯେମିତି ଆମେ ଚିନ୍ତା କରୁଥିଲି, ଗାଁ ଗାଁରେ ଗୋଟେ ଗୋଟେ ବର୍ଷକୁ ଥରେ ଗୋଟେ ବୋରୱେଲ୍ ଖୋଲିବା ସୋସାଇଟି ତରଫରୁ।
ମ୍ୟାଡ଼ାମ୍, ଆଜି ସିଭିଲ୍ ସୋସାଇଟି ତରଫରୁ ମିନି ମାରାଥନ୍ ହେଇଥିଲା, ସେ ବିଷୟରେ କ'ଣ କହିବେ ସାର୍, ମ୍ୟାଡ଼ାମ୍?
ଏହି କାର୍ଯ୍ୟକ୍ରମ ଦ୍ୱାରା ଭ୍ରାତୃଭାବ ସୃଷ୍ଟି କରିବା, ଏକତା ସୃଷ୍ଟି କରିବାର ଭାବନା ରହିଛି। ଏହାଛଡ଼ା ସ୍ୱଦେଶୀ ଜିନିଷକୁ ଆପଣାଇ ନେବାର ମହତ୍ ରାଷ୍ଟ୍ରୀୟ ଚିନ୍ତାଧାରା ବି ରହିଛି। ହିଲ୍ ଟାଉନ୍ ସିଭିଲ୍ ସୋସାଇଟିର ଉଦ୍ଦେଶ୍ୟ କେବଳ ହିଲ୍ ଟାଉନ୍କୁ ଉନ୍ନତି କରିବାର ଲକ୍ଷ୍ୟ ରଖିନାହିଁ କେବଳ, ଏହା ହିଲ୍ ଟାଉନ୍ ବାହାରେ ଅନ୍ୟ ପ୍ରତିଭାମାନଙ୍କୁ ପ୍ରେରିତ କରିବାର ଲକ୍ଷ୍ୟ ମଧ୍ୟ ରଖିଛି। ଏହା ଭିତରେ ଶିଶୁମାନଙ୍କ ପ୍ରତିଭାକୁ ଜାଗ୍ରତ କରିବାର ଲକ୍ଷ୍ୟ ରହିଛି, ନାରୀ ଉତ୍ଥାନର ଲକ୍ଷ୍ୟ ମଧ୍ୟ ରଖିଛି। ଏହା ସର୍ବାଙ୍ଗୀନ ଉନ୍ନତିର ଏକ ପରିକଳ୍ପନା। ଏହା ହିଲ୍ ଟାଉନ୍ ସିଭିଲ୍ ସୋସାଇଟିର ବାସିନ୍ଦାମାନଙ୍କ ମଧ୍ୟରେ ଏଭଳି ଏକତାର ସୂତ୍ରରେ ବାନ୍ଧି ଦେଇଛି, ପ୍ରକୃତରେ ତାହା ନିଶ୍ଚୟ ହୃଦୟସ୍ପର୍ଶୀ।
ନାଇଁ, ଆଗକୁ ସାମାଜିକ ସ୍ତରରେ ସହାୟତା ବହୁତ ହୋଇଅଛି।
ହଁ, ସେଇ ପରିକଳ୍ପନା ମଧ୍ୟ ରହିଛି। ଏମିତି ତ ବୃକ୍ଷରୋପଣ ଏଭଳି କାମ ଗୁଡ଼ାକ ବି, ବ୍ଲଡ଼ ଡୋନେସନ୍ ଏଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ ବି ପରିକଳ୍ପନା କରାଯାଇଛି।
ବ୍ଲଡ଼ ଡୋନେସନ୍ ଯେମିତି ହେଲା।
ଆଉ ନିଶ୍ଚିତ ଏସବୁ ସଫଳ ହେବ, କାରଣ ହିଲ୍ ଟାଉନ୍ ସିଭିଲ୍ ସୋସାଇଟିର ସମସ୍ତ ସଦସ୍ୟ କର୍ମକର୍ତ୍ତାଗଣ ଏଇ ବିଷୟରେ ସେମାନଙ୍କର ନିଷ୍ଠାପରତା ରହିଛି, ମୁଁ ପରିଲକ୍ଷିତ କରିପାରୁଛି। ନିଶ୍ଚୟ ହେବ।
ଧନ୍ୟବାଦ। ସିଭିଲ୍ ସୋସାଇଟି ତରଫରୁ ମିନି ମାରାଥନ୍ ହୋଇଥିଲା, ଆପଣ କ'ଣ ମତ ଦେବେ ସାର୍?
ଆମର ଏଥିରେ ଉଦ୍ଦେଶ୍ୟ ରହିଲା, ଦେଶରେ ବର୍ତ୍ତମାନ ଆମର ସ୍ୱଦେଶୀ ବସ୍ତ୍ର ବ୍ୟବହାର ବା ସ୍ୱଦେଶୀ ଜିନିଷ ଆପଣେଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହୁଛି। ତେଣୁ ଆମେ ମଧ୍ୟ ଚିନ୍ତା କଲୁ ଯେ ଦେଶର ସମୃଦ୍ଧିରେ ଛୋଟିଆ ଅଂଶ ହେଇପାରମୁ। ଆମେ ସ୍ୱଦେଶୀ ଆପଣେଇବା ଲାଗି ଆମର ପରିକଳ୍ପନା କରିକି ଆମେ ଏଇ ମାରାଥନର ଆୟୋଜନ କରିଛୁ।
ଆଉ କ'ଣ ସବୁ ସହାୟତା ହେଇପାରିଲେ ସାର୍ ସୋସାଇଟିର ଉନ୍ନତି ହେବ?
ସରକାରୀ ସହାୟତା ଆମର ପ୍ରଥମ ଆବଶ୍ୟକତା ହେଉଛି ଗୋଟେ କମ୍ୟୁନିଟି ହଲ୍, ଆମ ନିଜସ୍ୱ ଜାଗା ଅଛି। ଆଉ ଆମର ସେ ଜାଗା ଆମର ପାଖରେ ବସିଛନ୍ତି ଆମର ମୁନା ଭାଇ, ସେ ଜାଗା ଦାନ ଦେଇଛନ୍ତି ତାଙ୍କର ମାନେ ସ୍ୱର୍ଗତ ଧର୍ମପତ୍ନୀଙ୍କର ସ୍ମୃତି ଉଦ୍ଦେଶ୍ୟରେ। ସେଇଠି ଗୋଟେ କମ୍ୟୁନିଟି ହଲ୍ଟେ କଲେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଆମେ କରୁଛୁ, ଏଠି ସେଠି କରିବାକୁ ପଡ଼ୁଛି, ସେଟା ଆମେ ସ୍ଥାୟୀ ଭାବରେ ସେଠି କରିପାରୁ। ତା ସହିତ ଆମେ ବୃକ୍ଷରୋପଣ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ସାମାଜିକ ପର୍ବପର୍ବାଣି ଏକାଠି ପାଳନ କରୁଛୁ। କାହାର ବିବାହ ବ୍ରତ ହେଲେ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରୁଛୁ। ଏଭଳି ସବୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ।
ସାର୍, ଧନ୍ୟବାଦ।